ଆଜି ଯେଉଁ ଭଳିଆ ପରିସ୍ଥିତି ଆସିଗଲା, ସକାଳ ଭଳି ଖରା ଆସିଗଲା, ସେ ଖରାରେ ଆଜି ଆମେ ପିଲାମାନେ ଲାଗି ସମସ୍ତେ ଗହଳ ବୁଣାବୁଣି କଲୁ। ତାପରେ ଗହଳ ବୁଣାବୁଣି କରିସାରିଲା ପରେ ଫାଳି ପକେଇକିରି ଉପରକୁ ନାହାକା ଆଜି ଦେଲୁ। ନାହାକା କାର୍ଯ୍ୟ ବହୁତ ସୁରୁଖୁରୁରେ ହେଇଛି, କିଛି ଅସୁବିଧା ନାହିଁ, ବିଳମ୍ବିତ ନାହିଁ। ସବୁ ଯେମିତି ହେବା କଥା ନୀତି ନିୟମ ସେମିତି କାମ ହେଇଛି। ପ୍ରଶାସନର ବହୁତ ସୁବିଧା ସୁଯୋଗ ସତ୍ତ୍ୱେ ଆଜି କାମର ଜୋରସୋର ଆଗେଇ ଚାଲିଛି। ୟା ପରେ କାର୍ଯ୍ୟକ୍ରମ ଅଛି ଆମର କ'ଣ, ଥନ୍ଦା ଗଳ ପଶିବ, ପୋଲ ଗଳ ପଶିବ, ଜୋକା ଲାଗିବ, ଏଇସବୁ ଅନ୍ୟାନ୍ୟ କାମ ଗୁଡ଼ାକ ଅଛି।
ଦଣ୍ଡା କଣ୍ଟା ପଡ଼ି ସାରିଲା ପରେ ଗରଗରା କଣ୍ଟା ପଡ଼ିବ। ଗରଗରା କଣ୍ଟା ପଡ଼ି ସାରିଲା ପରେ ଗହଳ ମୋଡ଼ା ହେବ। ବଡ଼ ଗହଳ ଦୁଇଟା ମୋଡ଼ା ହେଇଗଲା। ବଡ଼ ଗହଳ ମୋଡ଼ାର ପର କାମ ହେଉଛି ଚାରି ନାହାକା ଡେରା ହେବ। ସାଙ୍ଗେ ସାଙ୍ଗେ ଫାଳି ପଡ଼ିକିରି ଚାରି ନାକା ଆମର ଡେରା ସରିଲା। ବର୍ତ୍ତମାନ ତିନି ରଥର ଚାରି ନାକା ଡେରା ସରିଯାଇଛି। ଅନୁକୂଳ ହେଲା। ମୁଁ ଅନୁକୂଳ ହେଲେ ମୁଖ୍ୟ ମାନେ ଅନୁକୂଳ କରନ୍ତି, ଭୋଇମାନେ ଚାରି ନାକା ଗଳେଇ ଦିଅନ୍ତି।
ଆଜିର କାର୍ଯ୍ୟକ୍ରମ ଆମେ ପ୍ରଥମେ ଆଗ 5-4 ରଥ ଉପରକୁ ଉଠେଇ ଆମେ ଫକିଜାରିଆ ପରେ ନାହାକା ରଥ ଉପରକୁ ଉଠେଇଲୁ। ନାହାକା ରଥ ଉପରକୁ ଉଠେଇବା ପରେ ମହାରାଣା ସେବକମାନେ ଅନୁକୂଳ କଲେ। ତାପରେ ଆମେ ଚାରି ନାହାକା ଉଠେଇ ସାରିଲାଣୁ ଏବଂ ତୃତୀୟ ନମ୍ବର ହରିବୋଲ ବି ଆମେ ପକେଇ ସାରିଲୁ। 3 ନମ୍ବର ହରି ନମ୍ବର ଇଏ 3 ନମ୍ବର ହରିବୋଲ, କାରଣ ଚକ ଅଖ ଡେରାରେ ପ୍ରଥମ ହରିବୋଲ, ଦ୍ୱିତୀୟ ହରିବୋଲ ପାଞ୍ଚ ଦଣ୍ଡ, ତୃତୀୟ ହରିବୋଲ ହେଉଛି ଚାରି ନାହାକା।